ତେବେ ବର୍ତ୍ତମାନ 3 ଜଣ ବିଧାୟକଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡେଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, 3 ଜଣ ବିଧାୟକଙ୍କୁ ବର୍ତ୍ତମାନ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଛି। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୌସ, 3 ଜଣ ଯୋଉ ଦଳୀୟ ଯୋଉ କ୍ୟାଣ୍ଡିଡେଟ ରହିଥିଲେ ରାଜ୍ୟସଭାର କଂଗ୍ରେସର, ତାଙ୍କୁ ନ ଦେଇ ସେ ବିଜେପି ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କଣ କହିବେ?
ନାଇଁ, ଏଇଟା ଭୋଟ ପୂର୍ବରୁ ଯଦି ଆପଣ ଦେଖିବେ, ଭୋଟ ଗ୍ରହଣ ପୂର୍ବରୁ ମଧ୍ୟ ବି କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଅତି ସ୍ପଷ୍ଟ କରିଦେଇଥିଲେ ଯେ ଯୋଉମାନେ ଦଳୀୟ ନିର୍ଦ୍ଦେଶ ସତ୍ତ୍ୱେ ଦଳ ଦ୍ୱାରା ଚିହ୍ନଟ ପ୍ରାର୍ଥୀଙ୍କୁ ଭୋଟ ନଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ହେଇଛି। ତେଣୁ ସେ କହିଥିଲେ କଥା, କାହିଁକି କହିଥିଲେ? ସାଧାରଣତଃ ଆମେ ତ ଅନ୍ୟ ଉପାୟ ନାହିଁ ତାଙ୍କ ପାଖରେ। ଦଳୀୟ ନିର୍ଦ୍ଦେଶ ସତ୍ତ୍ୱେ, ଦଳର ସଭାପତି ନିଜେ ଏଜେଣ୍ଟ ଭାବରେ ବସିବା ସତ୍ତ୍ୱେ ଦଳର 3 ଜଣ ବିଧାୟକ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ। ଭୋଟ ଦେଲେ କାହାକୁ ନା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦେଲେ। କଂଗ୍ରେସ ଲୋକମାନେ ବିଜେପି ସମର୍ଥିତ ପ୍ରାର୍ଥୀକି ଭୋଟ ଦେବା ଏବଂ ଆକୁ କଂଗ୍ରେସ ଦଳ ସହିଯିବ, କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନ କରିବ ତ ହେଇପାରିବ ନା ଏଇଟା। ସେମାନଙ୍କର ଆଉ ଅନ୍ୟ ଉପାୟ ନାହିଁ। ତାଙ୍କ ପାଇଁ ଦଳର ଯାହା ସ୍ଥିତି ହଉନା କାହିଁକି, ଦଳ ଭିତରେ କିଛି ଶୃଙ୍ଖଳା ରଖିବାକୁ ହେଲେ ଏ କାର୍ଯ୍ୟକ୍ରମ ଏଭଳିଆ ଗୋଟେ ପଦକ୍ଷେପ ତାଙ୍କୁ ନେବା ନିହାତି ଆବଶ୍ୟକ ଥିଲା। ସେ ନେଇଛନ୍ତି ଆଜି। ସେ ଆଗରୁ ମଧ୍ୟ କହିଥିଲେ, ମୁଁ ଏଇଟା କିଛି ନୂଆ କଥା ବୋଲି ଭାବୁନି, ଏବଂ କରିବା ତାଙ୍କ ପାଇଁ ଅତି ଆବଶ୍ୟକ ଥିଲା ଏବଂ ସେଇଟା ସେ କରିଛନ୍ତି।
ସାର୍, ଏ 3 ଜଣ ତ କୁହାଯାଉଥିଲା ଯେ ହୁଏତ ରମେଶ ଜେନା କଂଗ୍ରେସକୁ ସପୋର୍ଟ କରି ପାରନ୍ତି, କିନ୍ତୁ ଦାଶରଥୀ ଗମାଙ୍ଗ ତ ଏମିତି ବି 2 ଦିନ ହବ ଫୋନ ଉଠାଉନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୋଫିଆ ଫିରଦୋସ କଥା ହଉଥିଲେ ଯିଏ ଭକ୍ତଚରଣ ଦାସଙ୍କ ସହିତ। ତ ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କ ଡିସିସନ ଚେଞ୍ଜ ହେଇଗଲା କି ନା ପୂର୍ବରୁ ବି?
ନାଇଁ, ଆପଣ ଦେଖିବେ ଯଦି ସୋଫିଆ ଆଗରୁ ମଧ୍ୟ ରାଜନୈତିକ ଷ୍ଟାଣ୍ଡ ନେଇଥିଲେ, କହିଲେ ଯୋଉ ନିଷ୍ପତ୍ତି ହେଇଛି ବିଜେପି ସ୍ପନ୍ସର କରିଥିବା ପ୍ରାର୍ଥୀ କଂଗ୍ରେସ ସମର୍ଥନ କରିଛି ବୋଲି ସେ କହିଲେ। ଏଇଠି ଗୋଟେ ମିଳିତ ପ୍ରାର୍ଥୀ, କମନ କ୍ୟାଣ୍ଡିଡେଟ, ଏଇ କଥାକୁ ସେ ଗ୍ରହଣ କଲେ ନାହିଁ। ସେ କହିଲେ ବିଜେପି ବିଜେଡି ଯିଏକି କଂଗ୍ରେସର ସର୍ବାଧିକ କ୍ଷତି କରିଛି, ସିଏ ସ୍ପନ୍ସର କରିଥିବା ଜଣେ ପ୍ରାର୍ଥୀଙ୍କୁ କଂଗ୍ରେସ କାହିଁକି ସମର୍ଥନ କଲା? ତେଣୁ ସେ ଦେବେ ନାହିଁ ବୋଲି, ସେ ସେଥିରେ ଏକମତ ନୁହନ୍ତି ବୋଲି ଏବଂ ଆମର ମତ ନିଆଯାଇନି, ଏ କଥା ସେ ଆଗରୁ କହିଦେଇଥିଲେ। ଏବଂ ରମେଶ ଜେନା, ଆପଣ ଦେଖିଥିବେ, ରମେଶ ଜେନା ଅନେକ ଦିନ ହେଲା ଦଳର ସବୁ କାର୍ଯ୍ୟକ୍ରମରେ ପ୍ରାୟ ସାମିଲ ହଉନଥିଲେ, ଯଦିଓ ସିଏ ଗଞ୍ଜାମ ଜିଲ୍ଲାର ସଭାପତି, କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ସିଏ। ଦେଖନ୍ତୁ, ଗୋଟା ଜିଲ୍ଲାର ସଭାପତି, ତାଙ୍କୁ ଦଳ ସମ୍ମାନ ଦଉନଥିଲା ବୋଲି କହିପାରିବେନି। ତାଙ୍କ ମନରେ କ୍ରୋଧର ଏକମାତ୍ର କାରଣ ହଉଛି ଯେ ବିଜେଡି ଶାସନ କାଳରେ ତାଙ୍କ ବିରୁଦ୍ଧରେ ସର୍ବାଧିକ ମାମଲା ହେଇଥିଲା, ସେ ଜେଲ ବି ଯାଇଥିଲେ, ଆପଣ ଜାଣିଛନ୍ତି। ସେ ଜଣେ ସିନିୟର ବରିଷ୍ଠ ସଦସ୍ୟ, ସେ ପ୍ରଥମ ଥର ଆସିନାହାନ୍ତି, ସେ ତୃତୀୟ ଥର ପାଇଁ ବିଧାନସଭାରେ ଅଛନ୍ତି। ତେଣୁ ଜଣେ ବରିଷ୍ଠ ସଦସ୍ୟ ସିଏ, କିନ୍ତୁ ତାଙ୍କ ବିରୁଦ୍ଧରେ ଏତେ ମାମଲା ବିଜେଡି ସରକାର ବେଳେ ହେଇଥିଲା ଏବଂ ସେ ମାମଲା ଗୁଡ଼ିକୁ ସେ ମୁକ୍ତ ହେଇନାହାନ୍ତି। ସେ ଯଦିଓ ଜେଲରୁ ଆସିଛନ୍ତି, କିନ୍ତୁ ତାଙ୍କର ମାମଲା ଗୁଡ଼ିକ ଅଛି। ୟା ଗୋଟେ କାରଣ ହେଇପାରେ ଯେ ଏଭଳିଆ ଗୋଟେ ଆଭିମୁଖ୍ୟ ନେବା ଫଳରେ ତାଙ୍କ ବିରୁଦ୍ଧରେ କିଛି ମାମଲା କୋହଳ ହେଇପାରେ ବା ଯୋଉ ବିଚାର ଅଛି ସେଥିରେ ସରକାରଙ୍କ ଆଭିମୁଖ୍ୟର ଟିକେ ପରିବର୍ତ୍ତନ ହବ, ୟା ସେ ଆଶା କରିପାରିଥାନ୍ତି। ଘୋଡ଼ା ବେପାର, ପଇସା ପତ୍ର କାରବାର ଗୋଟିଏ କଥା, କିନ୍ତୁ ତାଙ୍କର ରାଜନୈତିକ ବିଚାର ଏଇଟା, ତାଙ୍କର ବେଶୀ କ୍ରୋଧ ବିଜେଡି ବିରୁଦ୍ଧରେ, କାହିଁକିନା ବିଜେଡି ତାଙ୍କୁ ବହୁତ ଭାବରେ ଅତ୍ୟାଚାରିତ କରିଛି, ଏଇଟା ତାଙ୍କର ଅଭିଯୋଗ। କିନ୍ତୁ ଆଦର୍ଶଗତ ଭାବରେ ଦେଖିଲେ କୋଉ ବିଚାରରେ ଜଣେ ଲୋକ ଯିଏକି ଜଣେ ସିନିୟର ସଦସ୍ୟ କଂଗ୍ରେସର ତୃତୀୟ ଥର ବିଧାୟକ ହେଲେଣି, ସେ କୋଉ ବିଚାରରେ ଜଣେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେଇଟା ହିଁ ପ୍ରଶ୍ନ।
ଠିକ କଥା ସାର୍। ସାର୍, ଏଇ ଯୋଉ ଦୁଇ ରମେଶ ଜେନାଙ୍କ କଥା ଆପଣ କହିଲେ, କିନ୍ତୁ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ଶାସକ ଦଳ ଆଜ୍ଞା ବିଜେପି ରହିଛନ୍ତି, କୋଉଠି ନା କୋଉଠି ଦୁଇ ଜଣ ବିରୋଧୀ ଦଳ ରାଜ୍ୟରେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ରହିଛନ୍ତି, ସେ ଯଦିଓ କଂଗ୍ରେସକୁ ସପୋର୍ଟ ନ କଲେ ହେଲେ ଡାଇରେକ୍ଟ ଶାସକ ଦଳକୁ ସପୋର୍ଟ କରିବା, ବିଜେଡିକୁ ବି ସପୋର୍ଟ ନ କରିବା।
ଏକ୍ଜାକ୍ଟଲି, ସେଇଟା ମତେ ତ ସେଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। ଗମାଙ୍ଗଙ୍କର ଯାହା ଥିଲା, ଗମାଙ୍ଗ କ୍ଷେତ୍ରରେ ସିଧାସଳଖ ଭାବରେ ଦେଖନ୍ତୁ, କଂଗ୍ରେସ ଲୋକମାନେ ପ୍ରାୟ 25 ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଲା କ୍ଷମତାରେ ନାହାନ୍ତି। ଗମାଙ୍ଗ ଦୁଇଥର ବିଧାୟକ ଏବଂ ତାଙ୍କ ନିଜ ଏରିଆରେ କାମ କରିବାରେ ତାଙ୍କୁ ମଧ୍ୟ ଅସୁବିଧା ହଉଥିବ।
ଏଇ ସବୁ କଥା ବିଚାର କରି ସେ କରିଛନ୍ତି। ପଇସା କଥା ତ ଅଛି ନିଶ୍ଚିତ ଭାବରେ, ଟଙ୍କା ପଇସା କାରବାର ହେଇଥିବ, ଆମେ ତ ଜାଣିନି, ଆମ ପାଖରେ କିଛି ଡାଇରେକ୍ଟ କାହା ପାଖରେ ପ୍ରମାଣ ଅଛି କି? କିନ୍ତୁ ତାଙ୍କ ନିଜର ସେ ଯୋଉ କଥା କହୁଛନ୍ତି, ମୋ ଏରିଆର ଉନ୍ନତି ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସ ବିଜେଡିଟା ଆମକୁ ବରାବର ହଇରାଣ କରିଛି, ଆମେ କାହିଁକି ବିଜେଡି ସାଙ୍ଗରେ ଯିବୁ? ଏ ବିଜେଡି ସାଙ୍ଗରେ ନୁହେଁ, ଗୋଟେ କମନ କ୍ୟାଣ୍ଡିଡେଟ୍, ଏଇଟା କଂଗ୍ରେସ ଲୋକମାନେ ଗ୍ରହଣ କଲେ ନାହିଁ କାହିଁକି? ଏବଂ ଯେତେବେଳେ ଦାଶରଥି ଗମାଙ୍ଗଙ୍କୁ ନିଜେ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ କଣ୍ଟାକ୍ଟ କରିଛନ୍ତି, ତା ତ ଏଆଇସିସି ଏ ଘଟଣାରେ ପ୍ରଥମରୁ ସମ୍ପୃକ୍ତ ଅଛି। ତା ସତ୍ତ୍ୱେ ଜଣେ ବିଧାୟକ ଏଇ ଷ୍ଟାଣ୍ଡ ନଉଛି ମାନେ ସେ ଦଳ ସହିତ ରହିବାକୁ ଚାହୁଁନି, ତେଣୁ ତାଙ୍କୁ ସସ୍ପେଣ୍ଡ ହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଓକେ ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଇଏ ଯୋଉ ଘଟଣାଟି ଘଟିଲା, ଯେତେବେଳେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଏ 3 ଜଣ ବିଧାୟକ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଭକ୍ତଚରଣ ଦାସ ବା ଦଳୀୟ ପକ୍ଷରୁ ଏକଥା ଆସୁଛି ଯେ ବାଚସ୍ପତିଙ୍କ ନିକଟରେ କଥା ଜଣାଯିବ ଏବଂ 3 ଜଣ ବିଧାୟକଙ୍କୁ ନିଲମ୍ବିତ ପାଇଁ, ବିଧାୟକ ପଦ ରଦ୍ଦ ପାଇଁ ଅପିଲ କରାଯିବ। ଏଥିରେ କଣ ବିଧାୟକ ପଦ ରଦ୍ଦ ହେବ କି ଯଦି
ସାଧାରଣତଃ ରାଜ୍ୟସଭା ନିର୍ବାଚନ ଭୋଟରେ, ଭୋଟଦାନରେ ନେଇକି ଯୋଉ 10 ସିଡ୍ୟୁଲ ବା ସଭ୍ୟପଦ ରଦ୍ଦ କଥା ହୁଏ ନାହିଁ, ବ୍ୟବସ୍ଥା ନାହିଁ। କିନ୍ତୁ କଥା ହଉଛି ଇଏ ଗୋଟେ ପ୍ଲି ନେବାକୁ ଚାହୁଁଛନ୍ତି, ସ୍ପିକର ପାଖରେ ସେ ଦେବେ ଯେ ସେଇ ସମୟ ତାଙ୍କ ପୂର୍ବରୁ ଦେଖନ୍ତୁ, ବିଧାନସଭା ନିର୍ବାଚନ ପୂର୍ବରୁ ଏମାନଙ୍କୁ ସବୁ ସୋକଜ ମଗା ହେଇଛି, ଏକ୍ସପ୍ଲାନେସନ ମଗା ହେଇଛି, ଦଳର ହ୍ୱିପ୍ ସତ୍ତ୍ୱେ ସେମାନେ ଆସିନାହାନ୍ତି। ଏଇଟାକୁ ନେଇକି ସେମାନେ ଭଲୁଣ୍ଟିୟର ଭାବରେ ଦଳ ଛାଡି ଦେଇଛନ୍ତି, ଏଭଳିଆ ଗୋଟେ ପ୍ରାର୍ଥନା ସେମାନେ କରି ତାଙ୍କର ସଭ୍ୟପଦ ରଦ୍ଦ ହଉ ବୋଲି କହିପାରନ୍ତି। ଏଥର ଗୋଟେ ଏକ୍ଜାମ୍ପଲ ଶରଦ ଯାଦବ କେସ୍ ଦେଖାଉଛନ୍ତି। ଏଇଟା ସ୍ପିକରଙ୍କ ଉପରେ ନିର୍ଭର କରୁଛି, ସ୍ପିକର ଏଇଟାକୁ କିପରି ବିଚାର କରିବେ। ସ୍ପିକର ଯାହା ନିଷ୍ପତ୍ତି କରିବେ ତା ବିରୁଦ୍ଧରେ ମାନେ ଉଚ୍ଚ ଅଦାଲତର ଆଶ୍ରୟ ନେଇପାରନ୍ତି, କିନ୍ତୁ ସ୍ପିକର ତ ପ୍ରଥମେ ନିଷ୍ପତ୍ତି କରିବେ ନା। 10th ସିଡ୍ୟୁଲରେ ବିଚାରକ ହଉଛନ୍ତି ନିଜେ ବାଚସ୍ପତି, ଦବାର କିଛି ଆପତ୍ତି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍, ଆପଣଙ୍କ ସୂଚନା ପାଇଁ ଆଲୋଚନା।